ମୁଁ ସନ୍ତୋଷ ପଣ୍ଡା, ଘର ଆମର କୃଷ୍ଣପ୍ରସାଦ, ପୁରୁଣା ସାତଙ୍ଗ। ବିଗତ 4 ବର୍ଷ ହେବ ମୁଁ ଲାଇଫ୍ ଇନ୍ସୁରାନ୍ସ ସଂସ୍ଥା ଏଲ୍ଆଇସିରେ ନିମାପଡ଼ା ବ୍ରାଞ୍ଚରେ କାମ କରୁଅଛି। ପ୍ରଥମେ ଯେତେବେଳେ ପାଠପଢ଼ା ସରିଲା, ବାପାଙ୍କର ଇଚ୍ଛା ଥିଲା, ନାଇଁ ମୁଁ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ଲାଇନ୍ରେ କାମ କରିବି। କିନ୍ତୁ ବାପାଙ୍କ ଇଚ୍ଛା ମୁଁ ପୂରଣ କରିବା ପାଇଁ ଚିନ୍ତା କଲି। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ନହେଲା, ମୁଁ ଆଫ୍ଟର ଗ୍ରାଜୁଏସନ୍ ପରେ ଗୋଟେ ଲଙ୍ଗ୍ ଲାଇଫ୍ ସଂସ୍ଥାରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ ସୁଯୋଗ ବି ମିଳିଲା। 2017 ମସିହାରେ ମୁଁ ଲାଇଫ୍ ଇନ୍ସୁରାନ୍ସ ଏଲ୍ଆଇସି, ଭାରତୀୟ ଜୀବନ ବୀମା ସଂସ୍ଥା ନିମାପଡ଼ା ବ୍ରାଞ୍ଚରେ ମୁଁ କାମ କଲି।
ଏଜେଣ୍ଟ ହିସାବରେ କାମ ବର୍ତ୍ତମାନ କେଉଁ ପୋଷ୍ଟରେ ଅଛନ୍ତି?
ଏଜେଣ୍ଟ ହିସାବରେ କାମ କଲି। ଏବେ ଡିସେମ୍ବର ମାସରେ ଆମ ବ୍ରାଞ୍ଚ ମ୍ୟାନେଜରଙ୍କର ବି ଫୋକସ୍ ମୋ ଉପରେ ଥିଲା, ନାଇଁ ସନ୍ତୋଷ, ତୁମେ ଗୋଟେ ୟଙ୍ଗ ଜେନେରେସନ୍ ପିଲା, ତୁମେ ଯେମିତି ହେଲେ MDRT ହେବ ଏବଂ USA club, elite USA କ୍ଲବରେ, United of State of America କ୍ଲବରେ ତୁମେ ସାମିଲ ହେବ। ସେଇଟା ଆମର ଇଚ୍ଛା ଅଛି ଏବଂ ତାଙ୍କର ଆଶୀର୍ବାଦ ଏବଂ ମୋର କଷ୍ଟମରମାନଙ୍କର ବି ଆଶା ବିଶ୍ୱାସ ଏବଂ ତାଙ୍କର ବି ଭରସା ଥିଲା, ନାଇଁ ମୁଁ ବି କିଛି କରିପାରିବି ଏବଂ ତାହା ମୁଁ କରିକି ଦେଖେଇଲି। ଯାହା ମୁଁ କେବେ ଭାବିନଥିଲି, ତା ବ୍ରାଞ୍ଚ ପାଇଁ ବଡ଼ ସଫଳତା ଏବଂ ବ୍ରାଞ୍ଚ ମ୍ୟାନେଜର ବି କମେଣ୍ଟ ଦେଇଛନ୍ତି, the history, the Nimapada branch ପାଇଁ ଗୋଟେ ଇତିହାସ ମୁଁ ସୃଷ୍ଟି କରିଛି। 4 ଇୟର୍ ଏଜେନ୍ସି ଭିତରେ ଗୋଟେ MDRT USA club, elite USA କ୍ଲବରେ ମୁଁ ସାମିଲ ହେଇଛି। ସର୍ବପ୍ରଥମେ ବାପା ମା' ଏବଂ ମୋର କଷ୍ଟମରମାନଙ୍କୁ ଏବଂ ସେଇମାନଙ୍କୁ ମୁଁ ପ୍ରଥମେ ଶ୍ରେୟ ଜଣାଇବି। ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ଏତେ ବଡ଼ ଆଚିଭମେଣ୍ଟ କରିପାରିଛି।
Myself TBC Rao, branch manager LIC Nimapada. Santosh Panda is a very dynamic agent, very professionals and very hard working persons. ସେ ଆଜି ଆମର MDRT USA club ପାଇଁ ଆଜି କ୍ୱାଲିଫାଏ କରିଛନ୍ତି। ଆଉ ଏଇଟା ଆମ ବ୍ରାଞ୍ଚରେ ଏ ବର୍ଷ 13 ଜଣ MDRT qualify କରିଛନ୍ତି। ସେଥି ଭିତରୁ ସନ୍ତୋଷ ବାବୁ ହେଉଛନ୍ତି near about 4 years of agency career, 4 ବର୍ଷ ଭିତରେ ଏଇଟା କ୍ୱାଲିଫାଏ କରିବା, it's a great thing. ଆଉ I wish him all the best in the coming year and new year also. And ସନ୍ତୋଷଙ୍କ ବିଷୟରେ ମୁଁ ଖାଲି କହିବି, 4 ବର୍ଷ ଭିତରେ ଜଣେ MDRT USA କ୍ଲବକୁ କ୍ୱାଲିଫାଏ କରିବା, it's a great achievement. ବହୁତ କମ୍ ପିଲା, ମୁଁ ବହୁତ ବ୍ରାଞ୍ଚ କାମ କରିକି ଆସିଛି, କିନ୍ତୁ 4 ବର୍ଷ ଭିତରେ ଜଣେ ଏଭଳିଆ ଜଣେ MDRT USA club ପାଇଁ କ୍ୱାଲିଫାଏ କରିବା, as a professional agent, as a insurance advisor, ତାଙ୍କର ଇ ଏରିଆରେ ମଧ୍ୟ ବହୁତ ସୁନାମ ଅଛି, ବହୁତ ଭଲ। ତେଣୁ ଆଗାମୀ ଦିନରେ ମୁଁ ଆଶା କରୁଛି ସେ ବହୁତ ଭଲ କାମ କରିବେ ଆମ ବ୍ରାଞ୍ଚ ପାଇଁ।
ଆଜି ଖୁସିର କଥା, ଭାରତୀୟ ଜୀବନ ବୀମା ନିଗମ ଆଉ ବିଶେଷ କରି ନିମାପଡ଼ା ଶାଖା ପାଇଁ ଏକ ଗୌରବର ଦିନ, ଯେଉଁଦିନ ଆମର ବନ୍ଧୁ ସନ୍ତୋଷ ପଣ୍ଡା ଆଜି MDRT qualifier ହୋଇପାରିଛନ୍ତି। ମାତ୍ର 4 ବର୍ଷର ଏଜେନ୍ସି ଭିତରେ ଏହି କ୍ୱାଲିଫାଏ ହାସଲ କରିବା ଏକ ବିରଳ ପ୍ରତିଭା ହିସାବରେ ସେ ଆଜି ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଜି ଏଇ ଯେଉଁ ଅପୂର୍ବ ସୁଯୋଗ ଆମକୁ ମିଳିଛି, ଆମର 13 ଜଣଙ୍କ ଭିତରେ ସର୍ବକନିଷ୍ଠ ଏବଂ ଅଳ୍ପ ଦିନର ବ୍ୟବସାୟ ଭିତରେ ସେ MDRT qualifier ହୋଇଛନ୍ତି। ତାଙ୍କୁ ଆମେ ଶୁଭକାମନା ଜଣାଉଛୁ ଏବଂ ଏହି ଶୁଭକାମନା ସହିତ ଆମର ଏହି ବିଜନେସ୍ର ଜୟଯାତ୍ରା ଆଗକୁ ଆଗକୁ ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିବ, ଏହି କଥା ରଖି ଆଜି ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଭାରତୀୟ ଜୀବନ ବୀମା ନିଗମ ନିମାପଡ଼ା ଶାଖା ତରଫରୁ। ଧନ୍ୟବାଦ ବନ୍ଧୁ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା।